10 ମାସ ଗର୍ଭରେ ଧରିଲା ପରେ ଅନେକ ଆଶା ରଖିଥାଏ ମାଟିଏ। ତାଠୁ ମା ଯେତେବେଳେ ଟଙ୍କା ନୁହେଁ, ମା ଚାହେଁ ବୁଢ଼ା ବୟସରେ ବା ବୁଢ଼ୀ ବୟସରେ ପିଲାଟି ତାର ସାହାରା ହଉ। କିନ୍ତୁ ଏଥିରେ ହୁଏ ଯେତେବେଳେ ବ୍ୟତିକ୍ରମ, କେଉଁଠି ନା କେଉଁଠି ବାପା ମାଆଙ୍କୁ ଅନେକ ହୃଦୟ ଭାଙ୍ଗିବା ଭଳି ପରିସ୍ଥିତି ଆସେ ଏବଂ ସେମାନେ ଆଶା ମଧ୍ୟ କରିନଥାନ୍ତି ଏଇଭଳି ପରିସ୍ଥିତିର। କିନ୍ତୁ ଯାହା ଆଜି ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି ଜଣେ ବୃଦ୍ଧା ମା, ସିଏ ଆଜି ହୋଇଛନ୍ତି ଥାନାର ଦ୍ୱାରସ୍ଥ ନିଜର ପୁଅର ଅଭିଯୋଗ ନେଇ। କାରଣ ତାଙ୍କ ଜନ୍ମ କଲା ପୁଅ ହିଁ ଆଜି ତାଙ୍କୁ ଥାନାକୁ ଡକେଇବା ପାଇଁ ବାଧ୍ୟ କରିଛି ଏବଂ ଟଙ୍କା ମଧ୍ୟ ମାଗିଛି। ଯେଉଁ ବାପା ମା ତାକୁ ସେଇ ଯେଉଁ ଘରେ ରଖିଥିଲେ, ସେଇ ଘରେ ରହିବା ପାଇଁ ବା ସେଇ ଘରର ମରାମତି କାର୍ଯ୍ୟ ପାଇଁ କି ପୁଅ ମାଗିଛି ମାଠୁ ଟଙ୍କା। ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଥାନାରେ। ଆମେ ଯିବା ସିଧାସଳଖ ସେ ମାଆଙ୍କ ପାଖକୁ। ମା, ଆପଣଙ୍କ ପରିଚୟଟା ଟିକେ।
ମୋର ଈଶାନେଶ୍ୱର ବସ୍ତି, ମୁଁ ଲିଲି ପ୍ରଧାନ। ମୋର ଦୁଃଖ ଏଇଆ ଯେ ମୋ ପୁଅ ବାହାରେ ବାହାରେ ରହୁଥିଲେ, ବାହାରେ ବୁଲୁଥିଲେ, ତାଙ୍କ କୁଟୁମ୍ବ ପରିବାର ତାକେ ବାହାସାହା ହେବାଟା ବି ମୁଁ ସେ ବାହା ହେଲା ଯେ ମୋ ତା ରାଜିରେ ବାହା ହେଲା ବୋଲିକି ହଉ ବୋଲି ବାହାରେ ଥିଲେ। ତିନିଥର ଡାକିବାକୁ ମଧ୍ୟ ଗଲି, ଗୋଟେ ଜାଗା ଯେଉଁ ଜାଗାରେ ଥିଲା ସେ ଜାଗାକୁ ଡାକିବାକୁ ଗଲି, ଆସିଲା ନାହିଁ। ଲାଷ୍ଟକୁ ବର୍ତ୍ତମାନ କ'ଣ ହେଲା କି ପିଲା ଛୁଆ ଧରିକି ମୋ ଘରକୁ ଆସିଲେ। ଏଇ 2 ବର୍ଷ ଆସିକି 2 ବର୍ଷ ବି ରହିଲେ। 2 ବର୍ଷ ଭିତରେ ମୁଁ ତାଙ୍କର ଦୁଃଖ କଷ୍ଟ ପଡ଼ିକି ମଧ୍ୟ ଆଣିକି ଦେଉଥିଲି, ଖାଉଥିଲେ। ତଥାପି ମୋତେ ମୁଁ ପଦେ ତାଙ୍କର କହୁନଥିଲି। ତାଙ୍କ ଆଗେ ଖାଉ କି ମୋତେ ପଛେ ଦେଉଥିଲେ ବି ମୁଁ ପଦେ କହୁନଥିଲି। ଆଜି ମୋତେ ଗୋଟେ ମାନେ ଏମିତି ଗୋଟେ ପରିସ୍ଥିତି, ବୋହୂର କଥା ଗୋଟେ ବୋହୂ କହିବାରେ ମୁଁ ବୋହୂକୁ କହିଲି ଏପରି କେବେ ହେଲେ ଏ ଘଟଣା କରିବୁନି ବୋଲି। ମୁଁ ଗୋଟେ କଥା କହିବା ସକାଶେ ମୋତେ ପାଞ୍ଚ ପାଞ୍ଚ ଥର ମାଡ଼ ମାରିଲେ। ମାରିବା ସହିତ ପୁଅ କେରଳ ଯାଇଥିଲେ, ପୁଅକୁ ଫୋନ୍ କରିକି ଡାକିଲି, ପୁଅକୁ ବି ଫୋନ୍ ଶୁଣେଇଲି, ମୋବାଇଲ ରେକର୍ଡ଼ କରିକି ବି ଶୁଣେଇଲି। ସେଠୁ ପୁଅ ଆସିଲା। ଆସିକି ପୁଅ ଆସିଲା ପରେ କହିଲା ସ୍ୱାମୀ ସ୍ତ୍ରୀ ଏକ ହେଲେ। ତାପରେ କହିଲେ ମୋତେ କି ଆଉ ତୁ ଏ ଘର କରିନୁ, ତୁ ପଳା, ଆମେ ଘର କରିଛୁ। ଆରେ 2 ବର୍ଷ କାଳ ତୁମେ ଆସିକି 2 ବର୍ଷ ହେଲା, ମୁଁ ତ ସବୁ ଘର ଦ୍ୱାର ମୁଁ କରିଛି, ମୁଁ କୁଆଡ଼େ ଯିବି, କେଉଁଠି ରହିବି? ଏ ପ୍ରକାର ହେଲେ ଥାନା ସେଠୁ ବାଧ୍ୟ ହେଇଥିଲା ମୋତେ ଥାନାକୁ ଆସିବା ପାଇଁ। ଥାନାକୁ ଆସିଲା ଭିତରେ ମଧ୍ୟ ଥାନାବାଲାଙ୍କୁ ମଧ୍ୟ କଥା ବୁଝିଲେ। ଥାନାରେ ମୋତେ କହିଲା 20,000 ଟଙ୍କା ମୁଁ ଦେଇଛି ଘର କରିବା ପାଇଁ। ମିଛ କହିକି 20,000 ଟଙ୍କା ନେଲା। ପୁଣି ବର୍ତ୍ତମାନ ବି ଆଉ ଗ୍ୟାସ୍ ଟାଙ୍କି ବି ନେଇକି ଗଲା। ଗ୍ୟାସ୍ ଅଢ଼େଇ ମାସ କାଳ ମୁଁ ବାହାରେ ବାହାରେ ଆ ଘରେ ଖାଇଲି, ତା ଘରେ ଖାଇଲି, ତା ଘରେ ବସିକି କାହା ଘରେ ଶୋଇଲି, ଏମିତି ହେଇକି ମୁଁ ଅଛି। ମୋର ଭଳିଆ କିଏ ଦୁଃଖ ନ ପାଆନ୍ତୁ, ଏଭଳି ପୁତ୍ର କାହା ଘରେ ଗର୍ବ ନ କାହା ଗର୍ଭରେ ଜନ୍ମ ନ ନେଉ।
ଯେ ମାଉସୀ, କ'ଣ ପାଇଁ କି ଆପଣ ତ ନିଜ ପୁଅକୁ ଜନ୍ମ କରିଛନ୍ତି, ସେ ଘର ଆପଣ ତିଆରି କରିଛନ୍ତି, ପୁଣି ଆପଣଙ୍କଠୁ କ'ଣ ପାଇଁ ପଇସା ମାଗିଲେ ଆପଣଙ୍କୁ?
ସେ ମିଛରେ କହିଲେ ଯେ ଘର କରିବା ପାଇଁ ମୁଁ ପଇସା ଦେଇଥିଲି 20,000 ବୋଲିକି ମୋଠୁ ନେଲେ 20,000 ଟଙ୍କା ନେଲେ। 20,000 ମୁଁ ଖଟେଇଲା ବେଳକୁ ଇଆଡ଼ୁ ସିଆଡ଼ୁ ବି ହେଇପାରିଲା ନାହିଁ ପଇସା। ଯେ ଡବଲ୍ ଟାଙ୍କି ମୁଁ କରିଥିଲି, ଗୋଟେ ଟାଙ୍କି କାଲି 1000 ଟଙ୍କାକୁ ବନ୍ଧା କରିକି ଆଉ ଆଣିକି ସେ 1000 ଟଙ୍କା ମିଶେଇକି 20,000 ଟଙ୍କା ମୋତେ ଦେବାକୁ ବାଧ୍ୟ ହେଲା। ସେ ଗ୍ୟାସ୍ ଟାଙ୍କି ମଧ୍ୟ ନେଇକି ଯାଉ ଗଲେ।
ଆପଣ ଯେଉଁ ଘର ତିଆରି କରିଥିଲେ, କେମିତି କରିଥିଲେ ସେ ଘର?
ମୁଁ ବହୁତ କଷ୍ଟରେ ଘର କରିଛି ବାପା। ଏ ପଟିଆରେ କାମ କରୁଥାଇ ଆଉ ଲୋନ୍ ଆଣିଲି, 2 4ଟା ଲୋନ୍ ଆଣିଲି, ଜୀବନରେ ଆଣିଛି, ଏସ୍କେସ୍ରେ ଆଣିଛି, ଆଣିକି ଘର କରିଛି।
ଏବେ କେମିତି ଦେଖୁଛନ୍ତି ଆପଣ? ଦୀର୍ଘ ମାସ ହେବ ଏ ଦୁଆରେ ସେ ଦୁଆରେ ବୁଲୁଛନ୍ତି।
ଅଢ଼େଇ ମାସ ହେଲାଣି, ଅଢ଼େଇ ମାସ।
ପୁଅ ଚାକିରି କରିଛି, ତଥାପି ଆପଣ ବାହାରେ ବୁଲୁଛନ୍ତି।
ବାହାରେ ବୁଲୁଛି।
କ'ଣ ପାଇଁ ଆପଣଙ୍କ ବୋହୂ କ'ଣ ପାଇଁ ଆପଣଙ୍କୁ ନିର୍ଯାତନା ଦେଉଥିଲେ?
ବୋହୂ ଅନ୍ୟ କର୍ମ କଲା ବୋଲିକି ଆଖିରେ ଦେଖିଲି ବୋଲି ସେ ବୋହୂ ମୋତେ ଏଭଳି ମୋତେ ନିର୍ଯାତନା ଦେଲା। ମାରିକି ମାରିଦେବି ଆବା ଇଏ ଜାଣିଲା କି ବୋଲି ମୋତେ ମାରିଦେବାକୁ ବସିଥିଲା।
ଯେ ଆପଣ ଏବେ କ'ଣ କରିବେ ଏବଂ କ'ଣ ଭାବୁଛନ୍ତି? ଯେଉଁ ପୁଅକୁ ଜନ୍ମ କଲେ, ଯେଉଁ ପୁଅକୁ ବଡ଼ କରିବା ପାଇଁ ଆପଣ ବହୁତ ଦୁଃଖ କଷ୍ଟ କଲେ, ସେଇ ପୁଅ ଆଜି ଆପଣଙ୍କୁ ଟଙ୍କା ମାଗୁଛି, ସେଇ ଘରେ ରହିବାକୁ ହିଁ ଦେଉନି, କ'ଣ କହିବେ?
ନାଇଁ, ସେ ଘର ବର୍ତ୍ତମାନ ମୁଁ ଥାନାରେ ମୁଁ ଲେଖିଲି। ଆଉ ସେ ମୁଁ ମଲେ ସେ ମୋ ପାଖକୁ ଆସିବାର ନାହିଁ, ମୁଁ ମଲେ ବି ତା ପାଖକୁ ଯିବାର ନାହିଁ। ଆଉ ମୁଁ ତେଜପୁତ୍ର କରିଦେଲି, ଆଜି ଲେଖିଦେଲି ଆଉ ତେଜପୁତ୍ର କରିଦେଲି। ଆଉ ଏ କଥା ବି ଆପଣ ଜାଣିଥାନ୍ତୁ, ମୋର ଭାଇ ବାପ ଭଉଣୀମାନେ କି ଯେକୌଣସି ମୋର ନିଜର ଲୋକ ହେଲେ ମଧ୍ୟ ଜାଣିଥାନ୍ତୁ, ଦେଖିଥାନ୍ତୁ, ଶୁଣିଥାନ୍ତୁ। ସେ ଏଇ କଥା ପଦେ ଯଦି ମୁଁ ମା ମୋତେ କ୍ରୋଧ ଲାଗିବ, ମୁଁ ଯଦି ପଦେ କାନ୍ଦିକି କାହାକୁ କହିବି, ମୋ ଦୁଃଖ ସେୟାର କରିବି, ତାହେଲେ ସେ ମୋତେ ହାଣିକି କି ମାରି ଦେଇକି ଯିବ ବୋଲି ମୋତେ ଧମକ ଦେଉଛି।
ନିହାତି ଭାବରେ ଦେଖୁଥିଲେ ପରିସ୍ଥିତି କୋଭଳିଆ ଜଣେ ଦୁଃଖୀ ମାଆର ଇଏ ହେଉଛି କରୁଣ କାହାଣୀ। ଯେତେବେଳେ ଜନ୍ମ କଲା ସନ୍ତାନ ହିଁ ତାକୁ ପର କରିଦିଏ, ଯେତେବେଳେ ଜନ୍ମ କଲା ସନ୍ତାନ ଯାହାକୁ ସିଏ ଦୀର୍ଘ ବର୍ଷ ଅନେକ କଷ୍ଟ ଯାତନା ସହିକି ସମାଜ ଆଗରେ ଠିଆ କରାଏ ଏବଂ ମଣିଷ କରାଏ, ସେଇ ମଣିଷ ହୋଇଥିବା ପିଲା ଯେତେବେଳେ ବାପା ମାଆଙ୍କୁ ଏପରି ଅଣଦେଖା କରନ୍ତି ଏବଂ ଅତ୍ୟାଚାର କରନ୍ତି, ସେତେବେଳେ ଆଇନ ମଧ୍ୟ ସେଠି କିଛି କରିନପାରିଲା ଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ଯାହାକି ଆଜି ଥାନାରେ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ମାଉସୀକି କ'ଣ ନ୍ୟାୟ ମିଳିବ ବା ଏ ମାଉସୀ କେମିତି ତାଙ୍କର ଗୁଜୁରାଣ ମେଣ୍ଟେଇବେ ଏବଂ କେବେ ସେ ତାଙ୍କ ପୁରୁଣା ପୁଅକୁ ଫେରି ପାଇବେ, ସେଇ ପୁଅ ଯେଉଁ ପୁଅକୁ ସେ ଦିନେ ଜନ୍ମ କରି ମଣିଷ କରିଥିଲେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।